ଧନ୍ୟବାଦ ଦଉଛୁ ପ୍ରଭୁ, ଏହି ସମୟରେ ଆମକୁ ଅଳ୍ପ ସମୟ ତୁମ ଉପସ୍ଥିତି ମଧ୍ୟରେ ନେଇଯାଇ ପୁନର୍ବାର ବାକ୍ୟ ଦ୍ୱାରା ଆମକୁ ଜାଗ୍ରତ କର, ଶକ୍ତିଯୁକ୍ତ କର। ହାଲେଲୁୟା।
Hallelujah.
तेरे घर पे आए हूं, आज कुछ लेके जाऊंगा। हालेलुया।
Amen.
ନିଶ୍ଚିତ କିଛି ଆଶୀର୍ବାଦ ଆମେ ନେଇ ଯାଉଛି। ଏଇ ସ୍ଥାନରୁ ତୁମ ଆଶୀର୍ବାଦ ନ ପାଇ ଦୌଡ଼ି ଆସିବୁ ବୋଲି ଆମେ ଧନ୍ୟବାଦ ଦଉଛୁ ବାପା, ଏବଂ ତୁମେ ଆଶୀର୍ବାଦ ଦେବା ପାଇଁ ତୁମ ହସ୍ତ ମେଲେଇଛ ବୋଲି ଧନ୍ୟବାଦ ଦଉଛୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଦି ପୁସ୍ତକ 22 ପର୍ବ 3 ପଦ, ଯାହା ସେଠି ପୁନର୍ବାର ଲେଖାଯାଏ ଯେ ଅବ୍ରାହମଙ୍କ ବିଷୟରେ ଅତି ଚମତ୍କାର ବିଷୟ। ଅନନ୍ତର ଅବ୍ରାହମ ପ୍ରଭାତରେ ଉଠି ଗଧ ସଜାଇ ଦୁଇ ଜଣ ଦାସ ଆପଣା ପୁତ୍ର ଇସାକକୁ ସଙ୍ଗରେ ନେଲେ, ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ କିଏ? The great saint Abraham. Number one point is great saint. ଗୋଟେ ମହାନ ଦାସ। He is not a ordinary servant of God. He is a big and great servant of God. His name, his nature and his nobility. His name, Abraham, Abram to Abraham. ପରମେଶ୍ୱର ତାଙ୍କ ନାମକୁ ପରିବର୍ତ୍ତନ କରୁଛନ୍ତି, ଅବ୍ରାହମରୁ ଅବ୍ରାହମ କରିଦେଲେ। His name, his nature, ତାଙ୍କର ନେଚର ଥିଲା କଣ? ସବୁବେଳେ ସେ କହୁଥିଲେ, "Behold, I am here." ଯୋଉ କଥା ଆଜି ଆମର ଚିନ୍ମୟ ଭାଇ କହୁଥିଲେ ଆଉ ଟିକେ ଆଗରୁ, ମୁଁ ତାଙ୍କ ସହିତ କିଛି କଥା ହେଇନି, ସେ ମୋ ସହିତ କଥା ହେଇନାହାନ୍ତି, ମାତ୍ର ବାଇବଲର ବାକ୍ୟ ମିଶି ଯାଉଛି। I am here, here I am. His nature, ଅବ୍ରାହମଙ୍କ ଗୋଟେ ପ୍ରକୃତି ଥିଲା, ଯେତେବେଳେ ସଦାପ୍ରଭୁ କହୁଥିଲେ, ସେ ଗୋଟେ କଥା କହୁଥିଲେ, ମୁଁ ଏଠାରେ। Amen. His name is Abraham, the great saint. His nature, "Behold, here I am." ଆମେ କହିପାରିବା ଏ ବର୍ଷ ଯାକ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ ପ୍ରଭୁ, ମୁଁ ଏଠାରେ। समंदर पूरे दिल से मैं तुझे ढूंढूंगा, संपूर्ण जीवन में तेरी सेवा करूंगा।
मेरी सारी चीजों से।
मैं हूँ यहाँ, मैं हूँ यहाँ प्रभु, मैं हूँ यहाँ प्रभु, मैं हूँ यहाँ प्रभु,
मैं हूँ यहाँ।
ସେ ଗ୍ରେଟ୍ ସେଣ୍ଟର ଯୋଉ ମହାନ ଦାସଙ୍କର ପ୍ରଥମ ଥିଲା ତାଙ୍କର ନାମ ଅବ୍ରାହମ, ପରେ ପ୍ରଭୁ ତାକୁ ପରିବର୍ତ୍ତନ କରିଦେଲେ ଅବ୍ରାମ ଟୁ ଅବ୍ରାହମ। ଆଣ୍ଡ ତାଙ୍କର ପ୍ରକୃତି ଥିଲା, ସବୁବେଳେ ସେ କହୁଥିଲେ, କୁହନ୍ତୁ, ମୁଁ ଏଠାରେ, ମୁଁ ଏଠାରେ। And the notability, his notability is ସବୁବେଳେ ସେ ପ୍ରସ୍ତୁତ ଜୀବନ ଏବଂ ଆଗୁଆ ଜୀବନ, ପୁତ୍ରକୁ ଧରି, ଦାସକୁ ଧରି ଆଉ ଗଧକୁ ଧରି ସଜେଇ ଚାଲିଲେ ସେ। His notability, ଅର୍ଥାତ୍ କିଛି ବିଷୟ ଆମକୁ ନୋଟ୍ କରିବା ଦରକାର, ପଏଣ୍ଟ ଟୁ ବି ନୋଟେଡ୍। ମାସ ଯାକ ଗୋଟେ କ୍ୟାରେକ୍ଟରକୁ ଆମେ କହିଲୁ Abraham, Abraham, Abraham and Abraham, point to be noted. Is a blessed family. ତାଙ୍କ ଠାରୁ ଆଶୀର୍ବାଦ ଆସିଲା। ଯିଏ ତୁମକୁ ଆଶୀର୍ବାଦ କରିବ, ସେ ଆଶୀର୍ବାଦ ପାଇବ। ଆମେନ୍। ସୋ ଅବ୍ରାହମଙ୍କ ଯୋଉ ନାମଟା ନେଲୁ, ଯୋଉ କ୍ୟାରେକ୍ଟର ଆମେ ନେଲୁ, ଏ ବର୍ଷ ଯାକର ଆରମ୍ଭର ବିଗିନିଂ ଯେ ଜାନୁଆରୀ, ଅର୍ଥାତ୍ ଜାଗି ରହି ପ୍ରଭୁଙ୍କ ପାଇଁ ସେବା କରିବା, ଆରାଧନା କରିବା, ରୀତିନୀତି ଅନୁସାରେ ପ୍ରଭୁଙ୍କର ଯେପରି ଆରାଧନା କରି ଚାଲିବା। କିଏ ଟିକିଲି ଭଳି କହୁଥିଲେ, କିଏ ଆସୁ ନ ଆସୁ, ଆମେ ଆମ ସେବା କରି ଚାଲିବା। ମୁଁ ମୋତେକୁ ଦେଖିବାର ଅଛି, ମୁଁ କାହାକୁ ଦେଖିବା ଦରକାର ନାହିଁ। I am sitting at the back bench or a front bench, that does not matter. But God says, "Hello, you are here?" "Yes, Lord, I am here." Amen. Great saint. ବଡ଼ ଦାସ ହେବା ପାଇଁ ଗୋଟେ କଥା କୁହନ୍ତୁ, ମୁଁ ଏଠାରେ, ମୁଁ ଏଠାରେ ବୋଲି କହିଲେ ଆପଣ ଗୋଟେ ମହାନ ଦାସ ହେଇଯିବେ ପ୍ରଭୁଙ୍କର। ହାଲେଲୁୟା, ହାଲେଲୁୟା। ଯେତେବେଳେ ଆପଣ କହିବେ, ଏତିକି ଗୋଟେ ଛୋଟ କଥା କହିବେ, "Here I am," you become a great servant. ପ୍ରଭୁଙ୍କର ଗୋଟେ ମହାନ ଦାସ ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଏତିକି କଥା ପ୍ରଭୁ କୁହନ୍ତୁ, ମୁଁ ଏଠାରେ। ଏବଂ ଦ୍ୱିତୀୟ ବିଷୟ ହେଉଛି his great sacrifice. He was not only a great servant, but he was a great, great sacrifice. ସେ ପ୍ରଭୁଙ୍କ ପାଇଁ ଗୋଟେ ବହୁତ ବଡ଼ ତ୍ୟାଗ କରିଥିଲେ, ଯାହା ହଉଛି ତାଙ୍କ ଗୋଟେ ଚ୍ୟାଲେଞ୍ଜ ଥିଲା, ତାଙ୍କର କେୟାର, ତାଙ୍କର କଲିଂ, ତାଙ୍କର କଣ୍ଟ୍ରୋଲିଂ ପାୱାର। ଘରକୁ ହ୍ୟାଣ୍ଡେଲ କଲେ, ସ୍ତ୍ରୀକୁ କହିଲେ ନାହିଁ, ପିଲାକୁ କହିଲେ ନାହିଁ, ଦାସମାନଙ୍କୁ କହିଲେ ନାହିଁ। The challenge is very great to sacrifice his son.
ବହୁତ ବଡ଼ ଗୋଟେ ସାଙ୍ଗରେ ଆହ୍ୱାନ ତାଙ୍କ ପାଖରେ ଥିଲା, ଚ୍ୟାଲେଞ୍ଜ, ଯେ ସେ ସାକ୍ରିଫାଇସଟା କେମିତି ସେ କରିବେ, କେମିତି ସେ ଏକମାତ୍ର ପୁତ୍ରକୁ, 100 ବର୍ଷ ପାଇଥିବା ପୁଅକୁ ସେ ଦାନ କରିବେ। The challenge, the care, the call and the control. ତାଙ୍କର ଚ୍ୟାଲେଞ୍ଜ ଥିଲା, ସେ ଚ୍ୟାଲେଞ୍ଜକୁ ସେ ଆକ୍ସେପ୍ଟ କରିଗଲେ, ତାକୁ ଆଗେଇକି ପ୍ରଭୁଙ୍କର ଗୌରବ ପାଇଁ ତାକୁ କଲେ, ଓଭରକମ୍ କରିକି ଦେଖେଇଲେ। ଛୁରିକା ଯେତେବେଳେ ନେଲେ, ସେତେବେଳେ ଦୂତ କହିଲେ ଅବ୍ରାହମ ବୋଲି କହୁଛନ୍ତି। He cares for his family. ଏହା ନଥିଲା ଯେ ଅବ୍ରାହମ ତାଙ୍କ ପିଲାମାନଙ୍କ ପିଲା ପାଇଁ, ତା ସ୍ତ୍ରୀ ପାଇଁ ତାର ଚିନ୍ତା ନାହିଁ। ତାଙ୍କ ଚିନ୍ତା ଥିଲା। ସେ ମନେ ମନେ କାନ୍ଦୁଥିବେ, ପ୍ରାର୍ଥନା କରୁଥିବେ। ମୋରିଆକୁ ଦେଖିଲା ବେଳେ ସେ ଅପେକ୍ଷା କରିଥିଲେ, waiting for his calling. ପ୍ରଭୁ, ମତେ ତୁମେ ଆହ୍ୱାନ କରିଛ, ମୁଁ ଯାଉଛି। 3 ଦିନ ରାସ୍ତା ଯାତ୍ରା କଲା ପରେ ପରମେଶ୍ୱର ତାଙ୍କୁ ଆଶୀର୍ବାଦରେ ଭରିଦେଲେ। ଦ କଣ୍ଟ୍ରୋଲିଂ ପାୱାର ଦେଖନ୍ତୁ, ସେ ତାଙ୍କ ନିଜର ଶରୀର, ମନ, ଆତ୍ମାକୁ କଣ୍ଟ୍ରୋଲ କରୁଛନ୍ତି, ପରିବାରକୁ କଣ୍ଟ୍ରୋଲ କରୁଛନ୍ତି, ପୁଅକୁ କଣ୍ଟ୍ରୋଲ କରୁଛନ୍ତି, ଦାସମାନଙ୍କୁ କହୁଛନ୍ତି, ତୁମେ ଏଇଠି ଥାଅ, ଆମେ ଦୁହେଁ ଫେରି ଆସିବା। Hallelujah. Sacrifice is very important. ଆମେ ତ ଆମ ସମୟକୁ ଦଉଛୁ, ଆମର ଦାନକୁ ଦଉଛୁ, ଆମର ତୋଡ଼ାକୁ ଆମେ ଦଉଛୁ ପ୍ରଭୁଙ୍କ ପାଇଁ। We sacrifice our time and talents and treasures for God. ଏଇଠି ଖାଲି ବସୁଛନ୍ତି, you are spending the time for God and God says, "I am here to bless you." Amen. ପ୍ରଭୁଙ୍କ ପାଇଁ ଆମେ ସମୟ ଦେଇଛୁ ଆଜି ଗୋଟେ ଘଣ୍ଟା, ପ୍ରଭୁ ଆମକୁ 7 ଘଣ୍ଟା ଆଶୀର୍ବାଦ କରିବେ। ଗୋଟେ ଦିନ ଦଉଛୁ, ସପ୍ତାହ ଯାକ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। Hallelujah, hallelujah, praise the Lord. गिन गिन के स्तुति करूं बेशुमार तेरे कामों के लिए, अब तक तूने
संभाला मुझे,
अपनी बाहों में लिए हुए, अब तक
तूने संभाला मुझे, अपनी बाहों में लिए हुए। आए जो तुझको मिटाने,
वो शस्त्र हो बेअसर। आमीन।
आए जो तुझको मिटाने,
वो शस्त्र हो
बेअसर, तेरा रचने वाला तुझ पर रखता है अपना नजर, तेरा रचने वाला तुझ पर रखता है अपना नजर।
गिन गिन के स्तुति करूं बेशुमार तेरे कामों के लिए, अब तक
तूने संभाला मुझे,
अपने बाहों में लिए हुए, गिन गिन के स्तुति करूं। आमीन।
बेशुमार तेरे दानों के लिए, अब तक तूने
संभाला मुझे, अपने बाहों में लिए हुए, अपने बाहों में
लिए हुए,
अपनी बाहों
में लिए हुए।
ତିନିଟା କଥା ଆଜି ମୁଁ କହି ଶେଷ କରିବି। ନମ୍ବର 1 ହେଉଛି great saint, name, nature and notability. ତାଙ୍କର ନୋଟେବୁଲ ପଏଣ୍ଟ ଥିଲା, କିଛି ବିଷୟ ଅବ୍ରାହମଙ୍କ ଜୀବନ ଥିଲା ଯୋଉଟାକୁ ଆମେ ନୋଟ୍ କରିପାରିବା। ଅବ୍ରାହମ କ'ଣ କ'ଣ ଷ୍ଟେପ୍ କରିଥିଲେ। ଭୟ ଥିଲା, ମାନେ ଭଉଣୀ ଭୟ ବିଷୟ କହୁଥିଲେ, ଭାଇ କହିଲେ ମୁଁ ଏଠାରେ। ବହୁତ ସୁନ୍ଦର ସୁନ୍ଦର ଶବ୍ଦମାନ ଆମେ ଏଇ ମାସରେ ପାଇଛୁ। ପ୍ରଭୁ, ମୁଁ ଏଠାରେ ଅଛି। And I should note it down ଯେ ପ୍ରଭୁ ମୋ ପାଇଁ କ'ଣ କରିଛନ୍ତି, ଅବ୍ରାହମ ତାଙ୍କ ଜୀବନରେ କିପରି ଆଶୀର୍ବାଦ ପାଇଲେ, ମୁଁ କେମିତି ସେ ଆଶୀର୍ବାଦକୁ ଛଡ଼େଇ ପାରିବି। ମୋ ନାମକୁ ମଧ୍ୟ ସେ ପରିବର୍ତ୍ତନ କରିବେ, ଆଫିଡେଭିଟ୍ କରିବେନି, ମାତ୍ର ସ୍ୱର୍ଗ ତାକୁ ଅନୁମୋଦନ କରିବ। Abram to Abraham, great ସାକ୍ରିଫାଇସରେ ଆସିଲା ଚ୍ୟାଲେଞ୍ଜ, ଆହ୍ୱାନ ଥିଲା, ଆଉ ତା ସାଙ୍ଗେ ପରମେଶ୍ୱରଙ୍କ ଯୋଜନାକୁ ସେ ବିଧିବଦ୍ଧ ଭାବରେ ନେବା ପାଇଁ he take cares of his challenge and sacrifice. ପ୍ରଭୁ, ମୁଁ ଦେବି ମୋ ପୁଅକୁ ତୁମ ଉଦ୍ଦେଶ୍ୟ ବଳିଦାନ କରିବି, because I am worthy, I want to be worthy of my callings and your talents. ପ୍ରଭୁଙ୍କର ବାଇବଲ ଲେଖାଯାଏ, ଆଉ ଆହ୍ୱାନ ଦାନ ସମୂହ ବ୍ୟର୍ଥ ହୋଇନଥାଏ। ଏବଂ ହି କଣ୍ଟ୍ରୋଲ୍ସ, ବହୁତ ବଡ଼ ବିଷୟ ହେଉଛି କଣ୍ଟ୍ରୋଲିଂ, କଣ୍ଟ୍ରୋଲ your self. ଯେତେବେଳେ ଆମ ପିତାମାତା ମରିଯାଆନ୍ତି, ଆମେ କାନ୍ଦିଥାଉ, କି ଆମ ନିଜ ବନ୍ଧୁବାନ୍ଧବ ମରିଗଲେ ଆମେ କାନ୍ଦି, but you take control. ଯୀଶୁ କାନ୍ଦିଲେ, ଗୋଟେ ଛୋଟ ପଦ ବାଇବଲ ସବୁଠୁ, ଯୀଶୁ କାନ୍ଦିଲେ, but at the same moment ଆଉ ଅପର ପକ୍ଷରେ ସେ ନିଜ କଣ୍ଟ୍ରୋଲ କରି କହୁଛନ୍ତି, କୋଉଠି ଅଛି ଲାଜାର, ମତେ ଦେଖାଅ। ତାପରେ ସେ ଡାକୁଛନ୍ତି, "Lazarus, come out." Control yourself. ସେଥିପାଇଁ ସବୁବେଳେ ଆମେ ମାଗିବା, ପ୍ରଭୁ, ଆମ ମସ୍ତକରୁ ତଳିଆ ପର୍ଯ୍ୟନ୍ତ ତୁମର ଅଭିଷେକ ଦେଇ ଆମକୁ ଅଧିକାର କର, ଧରି ରଖ ପ୍ରଭୁ। Always take control. ନିଜର ମସ୍ତକକୁ ହାତ ଦେଇ ଆପଣ ସବୁବେଳେ ପ୍ରାର୍ଥନା କରନ୍ତୁ, କୁହନ୍ତୁ, "Take control. Let your controlling power come upon me. You control me, not I, but you, Lord Jesus." ମୁଁ ନୁହେଁ, ତୁମେ ମୋତେ ଅଧିକାର କର। ତୃତୀୟ ଶେଷ କଥା ହଉଛି ଦ ଗ୍ରେଟ୍ ସନ୍। ଯୋଉ ପୁତ୍ର ବିଷୟ ଆମେ କହୁଛୁ, ଯୋଉଟାକୁ ଆମେ ନେଇ ଗତକାଲି ପ୍ରାର୍ଥନା କଲୁ, ଆମର ପରିବାର ସେତେ ଛୋଟ ପିଲାମାନେ ସମସ୍ତେ ସ୍ନେହାଲ, ସ୍ନେହାଶିଷ ସବୁ ପ୍ରାର୍ଥନା କଲେ, କସିଆ ଆଉ ଅର୍ମନ, ଆକାଂକ୍ଷା, ସୋନାଲିକା ସମସ୍ତେ ପ୍ରାର୍ଥନା କଲେ, ବର୍ଷା, ଛୋଟ ଛୋଟ ପିଲାମାନେ ପ୍ରଭୁ ଆମକୁ ଯୋଉମାନଙ୍କୁ ଦେଇଛନ୍ତି, ଆମର ମଣ୍ଡଳୀର ଯେତେ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଇନକ୍ଲୁଡ କରୁଛି ଆସନ୍ତା ଦିନମାନଙ୍କରେ। You should learn how to pray. କିପରି ପ୍ରାର୍ଥନା କରିବା, ଛୋଟ ପ୍ରାର୍ଥନା ହଉ, ସେ ଶବ୍ଦ ଥାଉ, ଭାଷା ଥାଉ, ସ୍ୱର ଥାଉ ନଥାଉ। Great son, great saint, great son. ମହାନ ଦାସ, ତାଙ୍କ ମହାନ ପୁଅ। ପୁଅର କାମ କଣ ଥିଲା? Isaac is working. Isaac କାମ କରୁଥିଲେ। ଦ୍ୱିତୀୟ ବିଷୟ ହଉଛି Isaac is wondering. 7 ପଦରେ ଯଦି ଦେଖିବା, 22:7ରେ ଇସାହାକ ଅବ୍ରାହମକୁ କହୁଛନ୍ତି ଯେ ବଳି ପାଇଁ ତ ସବୁ ରେଡି ଅଛି, ଏବେ ବଳିଦାନ ପାଇଁ ଯୋଉ ମେଣ୍ଢା ଛୁଆ କାହିଁ? He is wondering, "My father is working, everything is fine, but where is that lamb? What is that sacrifice?" He is wondering about the sacrifice. "Father, where is the sacrifice lamb?" And 8 ପଦ 9 ପଦ ଲେଖା ହେଉଛି, he is willing. ଆଦି ପୁସ୍ତକ 22 ପର୍ବ 8 ପଦ 9 ପଦରେ ତାଙ୍କ ଇଚ୍ଛା।
ଅବ୍ରାହମ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ।
ପରମେଶ୍ୱର ଆପେ ହୋମ ବଳି ନିମନ୍ତେ ମେଣ୍ଢା ଛୁଆ ଯୋଗେଇବେ। He is willing. Isaac is willing, is wondering and is working. Son, ପୁଅ କଣ କରୁଥିଲା? କାମ କରୁଥିଲା, ଆଶ୍ଚର୍ଯ୍ୟ ବି ହଉଥିଲା ଏବଂ ତାର ଇଚ୍ଛାକୁ ସେ ପ୍ରଭୁଙ୍କ ନିକଟରେ, ତା ପିତା ନିକଟରେ ସମର୍ପିତ କଲା ଯେ ପ୍ରଭୁ ଆପେ ଯୋଗେଇବେ। Saint, sacrifice and son. ସେଣ୍ଟରେ କଣ କହିଲି? The name, the nature and the notability. Sacrifice କହିଲି challenge, cares, calling and controlling. And ସନ୍ରେ ତିନିଟା କଥା କହିଲି ଯେ ପୁତ୍ର ଇସାକ ବିଷୟରେ ସେ କାମ କରୁଥିଲେ, ସେ ଆଶ୍ଚର୍ଯ୍ୟ ବି ହେଇଯାଉଥିଲେ, ମନେ ମନେ ଭାବୁଥିଲେ, ଆରେ ବଳିଦାନ ପାଇଁ ବଳି ମେଷ କାହିଁ? ବାପା ତ ହେଇଟା ଆଣିନାହାନ୍ତି ମେନ୍ ଜିନିଷ। But is willing. ସେ ଇଚ୍ଛା କରିଥିଲେ। ଭାଇ କହୁଥିଲେ, waiting, working, then you will worship God. ସେଇ କଥା ମୁଁ ବି ଆଜି କରୁଛି। ୱାର୍କିଂ କରନ୍ତୁ, କେବେ ହେଲେ ପ୍ରଭୁଙ୍କ ପାଇଁ କାମ ବନ୍ଦ କରନ୍ତୁ ନାହିଁ। ଆପଣଙ୍କର ରବିବାର ସଭା କାର୍ଯ୍ୟରେ ଓ ହେଳା କରନ୍ତୁ ନାହିଁ। ପ୍ରଭୁ, ମୁଁ ତୁମକୁ ସ୍ଥାନ ଦେବି, ପ୍ରଭୁ ମୋ ପାଇଁ ନୂଆ ଆଶୀର୍ବାଦ ରଖିଥିବେ। ମୁଁ ସମୟ ଦେବି, ପ୍ରଭୁ ମୋ ପାଇଁ ସମୟ ଦେବେ। I will step one step for God, God will step 10 step for me. Hallelujah. ମୁଁ ଯଦି ପ୍ରଭୁଙ୍କ ପାଇଁ ଗୋଟେ ପାହାଚ ଆଗେଇବି, ପ୍ରଭୁ ପାଇଁ 10 ପାହାଚ ଆଗେଇ ସାହାଯ୍ୟ କରିବେ। ପ୍ରଭୁ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଗୋଟେ ମିନିଟ୍ ଆଖି ବନ୍ଦ କରିବା। ହେ ସଦାପ୍ରଭୁ ପରମେଶ୍ୱର, ଅବ୍ରାହମଙ୍କ, ଇସାକ, ଯାକୁବଙ୍କ ପରମେଶ୍ୱର, ଆମମାନଙ୍କ ପରମେଶ୍ୱର, ପୈତୃକ ପରମେଶ୍ୱରଙ୍କ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ସେଇ ଗ୍ରେଟ୍ ସେଣ୍ଟ ହବା ପାଇଁ ଆମର ଗୋଟେ କଥା କହିବା ପାଇଁ କହିବ, "Here I am." ମୁଁ ଏଠାରେ, ମୁଁ ଏଠାରେ। ଯେତେବେଳେ ଆମେ କହିବା, ପ୍ରଭୁ ଆମକୁ ମହାନ ଦାସ କରିବେ।
Yes, Lord Jesus.
Sacrifice ପାଇଁ କଣ୍ଟ୍ରୋଲ your self. ଶରୀରକୁ ଦାସ କରି ବଶ କରି ମୁଁ ରଖିଛି, ଯେପରି ମୁଁ ତୁମ ପାପ ନ କରେ। କଣ୍ଟ୍ରୋଲ, ଆତ୍ମସଂଯମ। ଆତ୍ମାଙ୍କର ଫଳ ଭିତରେ ଆତ୍ମସଂଯମ ଦରକାର। ପ୍ରଭୁ ଆମକୁ କଣ୍ଟ୍ରୋଲ କରିବା ପାଇଁ ଦିଅ ଆମର ଚିନ୍ତାଧାରାକୁ, ଆମ ମନକୁ, ଆମ ଆତ୍ମାକୁ control.
Amen.
Then the son will say, "I am working, Lord." ଆମ ପିଲାମାନେ କହିବେ, ଆମେ ବି କାମ କରିବା, ବାପା କାମ କରୁଛି, ମୁଁ ବି ପ୍ରଭୁଙ୍କ କାମ କରିବି। ଝିଅ କହିବ, ମୋର ମା ପ୍ରଭୁଙ୍କ କାମ କରୁଛି, ମୁଁ ବି ପ୍ରଭୁଙ୍କ କାମ କରିବି। ମୋର ବାପା ପ୍ରଫେସି କରୁଛନ୍ତି, ମୁଁ ବି ପ୍ରଫେସି କରିବି। Yes, I am working and working and working. I am wondering.
Yes, Lord Jesus.
I am still says she is willing. ହଁ ପ୍ରଭୁ, ମୁଁ ଇଚ୍ଛା କରୁଛି, ପ୍ରଭୁ ମୋ ପାଇଁ ଆଜି ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତୁ। ମୁଁ ଇଚ୍ଛା କରୁଛି, ପ୍ରଭୁ ମୋ ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତୁ। ମୋ ସାଙ୍ଗେ କୁହନ୍ତୁ ସମସ୍ତେ, ମୁଁ ଇଚ୍ଛା କରୁଛି।
ମୁଁ ଇଚ୍ଛା କରୁଛି।
ମୁଁ ଇଚ୍ଛା କରୁଛି।
ଇଚ୍ଛା କରୁଛି।
ପ୍ରଭୁ ମୋ ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତୁ।
ପ୍ରଭୁ ମୋ ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ।
ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତୁ।
ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତୁ।
ଆମେନ୍।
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 ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।